ମହାପୁରୁଷଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନରେ କଲେଜରେ ଉଡୁଛି ଦଳୀୟ ପତାକା। ବିଳମ୍ବରେ ଆସୁଛନ୍ତି ମନ୍ତ୍ରୀ, ସଭାରେ ଉପସ୍ଥିତ ନାହାନ୍ତି ଛାତ୍ରଛାତ୍ରୀ ଏବଂ ଅଭିଭାବକ। ଏ ଦୃଶ୍ୟ ହେଉଛି ବରୀ ରାମଚନ୍ଦ୍ରପୁର ସ୍ଥିତ ଗୋପବନ୍ଧୁ ଚୌଧୁରୀ ମହାବିଦ୍ୟାଳୟର ଦୃଶ୍ୟ, ଯେଉଁଠି ଗୋପବନ୍ଧୁ ଚୌଧୁରୀଙ୍କ 64ତମ ଶ୍ରାଦ୍ଧବାର୍ଷିକ ଉତ୍ସବରେ ତାଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ ହୋଇଛି। ଉକ୍ତ କାର୍ଯ୍ୟକ୍ରମରେ ମହାବିଦ୍ୟାଳୟର ଅଧ୍ୟକ୍ଷ ବିଷ୍ଣୁଚରଣ ମିଶ୍ର ଅଧ୍ୟକ୍ଷତା କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଓ ସମ୍ମାନିତ ଅତିଥି ଭାବେ ଭୁବନେଶ୍ୱର ମେୟର ସୁଲୋଚନା ଦାସ, ବରୀ ବିଧାୟିକା ସୁନନ୍ଦା ଦାସ ଯୋଗ ଦେଇଥିଲେ। ମାତ୍ର ଏହି କାର୍ଯ୍ୟକ୍ରମରେ ଅନ୍ୟତମ ସମ୍ମାନିତ ଅତିଥି ଯାଜପୁର ଏମ୍ପି ଶର୍ମିଷ୍ଠା ସେଠୀ ଓ ପରିଚାଳନା ସମିତିର ସଭାପତି ତଥା ଉପଜିଲ୍ଲାପାଳ ଶରତ ଚନ୍ଦ୍ର ମହାପାତ୍ର ଅନୁପସ୍ଥିତ ଥିଲେ। ସମ୍ମାନିତ ଅତିଥିମାନଙ୍କ ଆସିବା ଓ ନ ଆସିବା ଦ୍ୱନ୍ଦ୍ୱରେ ଗୋପବନ୍ଧୁ ଚୌଧୁରୀଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ ପ୍ରଚଣ୍ଡ ଖରା ତାତିରେ ଦିନ 1ଟା ସମୟରେ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଉନ୍ମୋଚନ କରିଥିଲେ। ଏପଟେ ସରକାର ତାତିକୁ ଲକ୍ଷ୍ୟ ରଖି ଲୋକଙ୍କୁ 11ଟାରୁ 3ଟା ଯାଏଁ ଘରୁ ନ ବାହାରିବାକୁ ପରାମର୍ଶ ଦେଉଥିବା ବେଳେ ମନ୍ତ୍ରୀ ଭାଙ୍ଗିଛନ୍ତି ନିୟମ। କିନ୍ତୁ ବିଳମ୍ବ କାରଣରୁ ମେୟର ସୁଲୋଚନା ଦାସ ମଧ୍ୟ ଗୁରୁଜନମାନଙ୍କୁ କ୍ଷମା ମାଗିଥିଲେ। ଗୋପବନ୍ଧୁ ଚୌଧୁରୀ ମହାବିଦ୍ୟାଳୟରେ ଏଭଳି ରାଜନୈତିକ ପବନ ବହୁଥିବା ବେଳେ ଉନ୍ମୋଚନ ସଭାରେ କୌଣସି ଛାତ୍ରଛାତ୍ରୀ, ଅଭିଭାବକ କିମ୍ବା ଗୋପବନ୍ଧୁଙ୍କୁ ଭଲ ପାଉଥିବା କୌଣସି ପୁରୁଖା ଲୋକମାନେ ଉପସ୍ଥିତ ନଥିଲେ। ସାମ୍ନାରେ ବସିଥିଲେ କେବଳ ସାମ୍ବାଦିକ ବନ୍ଧୁ ଆଉ କିଛି ବିଧାୟିକାଙ୍କ ଭକ୍ତ। ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କାର୍ଯ୍ୟକ୍ରମରେ କଲେଜ ଅଧ୍ୟକ୍ଷଙ୍କ ଏଭଳି ରାଜନୀତି ବରୀ ଅଞ୍ଚଳରେ ଗୋପବନ୍ଧୁଙ୍କୁ ଅନୁସରଣ କରୁଥିବା ପୁରୁଖା ଲୋକମାନଙ୍କୁ ଶକ୍ତ ଧକ୍କା ଦେଇଛି।
ଯେଉଁ ପ୍ରତିମୂର୍ତ୍ତି ଉନ୍ମୋଚନ କରାଗଲା ଆଜି, ଦେଖିବେ, ସବୁଠାରୁ ବଡ଼ ଜିନିଷ ହେଉଛି ଆମେ କେବଳ ଶ୍ରଦ୍ଧାଞ୍ଜଳି ନୁହେଁ, ତାଙ୍କର ଆଦର୍ଶରେ କିଭଳି ଭାବରେ ଆମେ ଅନୁପ୍ରାଣିତ ହେବା, ପ୍ରତ୍ୟେକ ଷ୍ଟୁଡେଣ୍ଟ କିଭଳି ଭାବରେ ଗୋପବନ୍ଧୁ ଚୌଧୁରୀଙ୍କ ଆଦର୍ଶ, ନୀତି ଆଦର୍ଶକୁ ଅନୁକରଣ କରିବେ ଏବଂ ଜୀବନରେ ଗୋଟେ ବହୁତ ଭଲ ସଚେତନ ନାଗରିକ ହୋଇପାରିବେ ଏବଂ ଦେଶ ସେବାରେ ବ୍ରତୀ ହୋଇପାରିବେ, ସେଥିପାଇଁ ସଂକଳ୍ପ କରିଛନ୍ତି। ଆଉ ଯାହା କଲେଜ କର୍ତ୍ତୃପକ୍ଷ ଏବଂ ସ୍ଥାନୀୟ ଯେଉଁ ଗୁରୁଜନମାନେ ରହିଛନ୍ତି, ସମସ୍ତଙ୍କର ଯେଉଁ ଦାବି ରହିଛି, ସେ କଥା ମଧ୍ୟ ମାନ୍ୟବର ମନ୍ତ୍ରୀ ଗ୍ରହଣ କରିଛନ୍ତି, ଯେମିତି ତାଙ୍କର ଆଶ୍ରମଟିକୁ କିଭଳି ଭାବରେ ସୁରକ୍ଷିତ ରଖାଯିବ।
ଚୌଧୁରୀଙ୍କର ଆଜି ପୂର୍ଣ୍ଣାବୟବ ପ୍ରତିମୂର୍ତ୍ତି ଗୋପବନ୍ଧୁ ଚୌଧୁରୀ କଲେଜରେ ଆଜି ଅନାବରଣ କରାଗଲା। ସେହି ଉତ୍ସବରେ ଆଜି ଆମର ମାନ୍ୟବର ବିଧାୟକ, ବିଧାୟିକା ମହୋଦୟା ଏବଂ ମେୟର ସାହିବା, ଭୁବନେଶ୍ୱର କର୍ପୋରେସନର ସମସ୍ତେ ଯୋଗଦାନ କରିଥିଲେ। ବିଶିଷ୍ଟ ଅତିଥିମାନେ ମଧ୍ୟ ଆସିଥିଲେ। ଆଜି ସେମାନଙ୍କର ମୁଁ ପ୍ରଥମ ଥର ପାଇଁ କଲେଜରେ ଆସିଲି, ମହାବିଦ୍ୟାଳୟରେ ଦେଖିଲି ତାଙ୍କର କିଛି ପୁରୁଣା ମନୁମେଣ୍ଟ ରହିଛି, ଯାହାକୁ ପ୍ରିଜର୍ଭ କରିବା ପାଇଁ ମୋ ତରଫରୁ, ସରକାରଙ୍କ ତରଫରୁ ମୁଁ
ଭାବରେ ଯୋଗ ଦେଇଥିଲେ। କଟକ ମହାନଗର ନିଗମର ମେୟର ସୁଲୋଚନା ଦାସ ମଧ୍ୟ।
ଅନ୍ୟପଟେ ବରୀ ବିଧାୟିକା ନିଜ ମନ୍ତବ୍ୟରେ ସୁଲୋଚନା ଦାସଙ୍କୁ କଟକ ମେୟର କହିଥିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ତେବେ ବିଦ୍ୟାଳୟର କାର୍ଯ୍ୟକ୍ରମରେ ଦଳୀୟ ପତାକା ପ୍ରଦର୍ଶନ କରିବା ଛାତ୍ରଛାତ୍ରୀମାନଙ୍କ ଉପରେ କୁପ୍ରଭାବ ପଡ଼ିବ ବୋଲି ଅଭିଭାବକମାନେ ଅଭିଯୋଗ କରିଛନ୍ତି।
ଆଶୁତୋଷ ପରିଡ଼ା, ଭାରତୀୟ ଜନତା ପାର୍ଟି ଯାଜପୁର ଜିଲ୍ଲାର ପୂର୍ବତନ ଜିଲ୍ଲା ସଭାପତି।
କ'ଣ କହିବେ, ଯୋଉ ଗୋପବନ୍ଧୁ ଚୌଧୁରୀ କଲେଜରେ ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ ହେଲା, ସେ ବିଷୟରେ କ'ଣ କହିବେ?
ନା, ନିଶ୍ଚିତ ଭାବରେ ଗୋପବନ୍ଧୁ ଚୌଧୁରୀ ଆମ ବରୀର ଖାଲି ନୁହେଁ, ସାରା ଓଡ଼ିଶାର ଆମର ସ୍ୱାଧୀନତା ସଂଗ୍ରାମର ଜଣେ ବିନ୍ଧାଣୀ ଅଟନ୍ତି। ତାଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ ହେବାର ଆବଶ୍ୟକତା ଥିଲା। କିନ୍ତୁ ଯୋଉଭଳି ଢଙ୍ଗରେ ୟାକୁ ଦଳୀୟ ପତାକା ତଳେ ଅଧ୍ୟକ୍ଷଙ୍କ ନେତୃତ୍ୱରେ କରାଗଲା, ତାର ଘୋର ନିନ୍ଦା ମୁଁ କରୁଛି। ଯେହେତୁ ଗୋପବନ୍ଧୁ ସର୍ବସ୍ପର୍ଶୀ ଥିଲେ ଏବଂ ବରୀ ଧୂଳି ମାଟିର ସନ୍ଥ, ସେ ଏଇଠୁ ଆରମ୍ଭ କରିଥିଲେ ତାଙ୍କର ଜୀବନ ଯାତ୍ରାକୁ। ତେଣୁ ସମସ୍ତଙ୍କୁ ଇନଭଲଭ କରି ଯଦି ଏ କାର୍ଯ୍ୟକ୍ରମ କରାଯାଇଥାନ୍ତା, ଆକୁ ଏହା ଅତ୍ୟନ୍ତ ସରସ ସୁନ୍ଦର ହେଇପାରିଥାନ୍ତା। ଏବଂ ଯେହେତୁ ସେଟା ଗୋଟେ କଲେଜ, ବିଶ୍ୱବିଦ୍ୟାଳୟ ବା ମହାବିଦ୍ୟାଳୟ, ସେ କ୍ଷେତ୍ରରେ ଦଳୀୟ ରାଜନୀତିରୁ ଉର୍ଦ୍ଧ୍ୱକୁ ଉଠିକି ଅଧ୍ୟକ୍ଷ ଏ କାର୍ଯ୍ୟକ୍ରମ କରିଥିଲେ ଭଲ ହେଇଥାନ୍ତା। ସମୟରେ ପ୍ରବଳ ଭାବରେ ଗ୍ରୀଷ୍ମ ଲହରୀ, 41-42 ଡିଗ୍ରୀ ଟେମ୍ପରେଚରରେ ସରକାର ଗୋଟେ ବ୍ୟବସ୍ଥା କରିଛନ୍ତି ଯେ 10ଟା 11ଟା ପରେ ସମସ୍ତ କାର୍ଯ୍ୟକ୍ରମ ବନ୍ଦ ହବ। କିନ୍ତୁ ଦୁଃଖର କଥା, ସେଠି 1ଟା ବେଳେ କାର୍ଯ୍ୟକ୍ରମ ଆରମ୍ଭ କରାଗଲା। ପିଲାମାନେ, ଯୋଉ ଛାତ୍ରଛାତ୍ରୀ ମାନେ ଦୁର୍ବିସହ ଖରାରେ ଡହଳ ବିକଳ ହେଇକି କ୍ଷେତ୍ର ଛାଡିକି ପଳେଇଲେ। ଯାହାଙ୍କ ପାଇଁ ପ୍ରୋଗ୍ରାମ ଥିଲା, ସେମାନଙ୍କ ଉଦ୍ଦେଶ୍ୟରେ ମନ୍ତ୍ରୀ କିଛି କହିଲେ ନାହିଁ। ଏକ ଦଳୀୟ କାର୍ଯ୍ୟକ୍ରମ ଭିତରେ ସେ କାର୍ଯ୍ୟକ୍ରମ କରାଗଲା ଏବଂ ମାତ୍ର 20-25 ଜଣ ସାମ୍ବାଦିକ ବନ୍ଧୁଙ୍କୁ ନେଇକି ଏକ ଗୋଟେ ଅତ୍ୟନ୍ତ ନୈରାଶ୍ୟଜନକ ଭାବରେ କାର୍ଯ୍ୟକ୍ରମ କରାଗଲା। ଏ କାର୍ଯ୍ୟକ୍ରମ ସଠିକ ଢଙ୍ଗରେ ନ ହୋଇଥିବାରୁ ମୁଁ ଦୁଃଖ ପ୍ରକାଶ କରୁଛି ଏବଂ ଅଧ୍ୟକ୍ଷଙ୍କୁ କହୁଛି, ଏ ଦିଗରେ ନିଶ୍ଚିତ ଭାବରେ ବିହିତ ପଦକ୍ଷେପ ନେଇକି ଆଗାମୀ ଦିନରେ ଯେମିତି ଏ କଥାକୁ ସରସ ସୁନ୍ଦର ହେଇପାରେ। ଗୋଟେ ଶିକ୍ଷାକୁ ଗୋଟେ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ହାତ ମୁଠାରୁ ବାହାର କରିକି ସାର୍ବଜନୀନ କରିବା ପାଇଁ ମୁଁ ନିବେଦନ କରିବି।